ଶେଷରେ ଧରା ପକାଇଦେଲା ହାତୀର ପଚା ସଢ଼ା ଶବ। ଫାର୍ମ ହାଉସରେ ଲୁଚିଥିଲା ସେହି ପାପ। ଯୋଉ ପାପ ଏତେ ଦିନ ଧରି ଲୁଚି ରହିଥିଲା, ତାର ଏବେ ପର୍ଦ୍ଦାଫାଶ ହୋଇଛି। ମଲା ପରେ ବି ହାତୀ ଆଜି ସମସ୍ତଙ୍କୁ ଧରାଇ ଦେଇଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଘଟିଯାଇଛି ଏକ ବଡ଼ ବିସ୍ମୟଜନକ ଓ ସାଂଘାତିକ ଘଟଣା। ହିନ୍ଦୋଳ ଏନ୍ଏସି 13 ନମ୍ବର ୱାର୍ଡ ଅନ୍ତର୍ଗତ କାନ୍ଦରାଶୁଣି ଚରଣପୁର ମଧ୍ୟସ୍ଥଳରେ ଗଢ଼ି ଉଠିଥିବା ଏକ ବିରାଟ ଫାର୍ମ ହାଉସ୍ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେହି ଫାର୍ମ ହାଉସ୍ ଭିତରେ ଏକ ବନ୍ୟ ହାତୀକୁ କରେଣ୍ଟ ଦେଇ ମାରିବା ଏବଂ ପ୍ରମାଣ ନଷ୍ଟ ପାଇଁ ତାକୁ ମାଟି ତଳେ ପୋତି ଦେବା ଭଳି ସଙ୍ଗୀନ ମାମଲା ପଦାକୁ ଆସିଛି। କେବଳ ସେତିକି ନୁହେଁ, ବନ ବିଭାଗର ଚଢ଼ାଉ ବେଳେ ସେହି ଫାର୍ମ ହାଉସ୍ ଭିତରୁ ବେଆଇନ ଗଞ୍ଜେଇ ଚାଷର ଗୁମର ମଧ୍ୟ ଫିଟିଛି।
ଗୋଟେ ହାତୀକୁ ସେଠି ମାରିକିରି ପୋତି ଦିଆଯାଇଛି। ପୋତି ଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ କଲୁ। ଆଉ ଏଥିରେ ପରବର୍ତ୍ତୀ ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ଜାଣି ହେବ ଯେ ମୃତ୍ୟୁର କାରଣ। ତା ସହିତ ଏଠି ଆମେ ଏଇ ଫାର୍ମ ହାଉସ୍ର ଓନର୍, ତାର ଜଣେ ୱାଚର୍, ଯିଏ ଯେଉଁ ଜେସିବିଟା ଏଠି ବ୍ୟବହୃତ ହୋଇଥିଲା ଗାତ ଖୋଳିବାରେ ଏବଂ ହାତୀକୁ ପୋତିବାରେ, ସେଇ ଜେସିବି ଅପରେଟର, ଜେସିବି ଆଉ ଗୋଟେ ମୋଟର ସାଇକେଲ, ଏଗୁଡ଼ାକୁ ସବୁ ଡିଟେନ୍ କରାହେଇଛି। ତିନି ଜଣ ଲୋକ ଆଉ ଦୁଇଟା, ଗୋଟେ ବାଇକ୍ ଆଉ ଗୋଟେ ଜେସିବି ଡିଟେନ୍ କରିକିରି ଆମର ତଦନ୍ତ ଚାଲିଛି।
ଗତ ଗୁରୁବାର ରାତି ସମୟରେ ଫାର୍ମ ହାଉସର ମାଲିକ ପ୍ରମୋଦ କୁମାର ରାଜ ନିଜ ଫାର୍ମ ଭିତରେ ବେଆଇନ ଭାବରେ ଲାଇନ୍ କରେଣ୍ଟ ସଂଯୋଗ କରିଥିଲେ। ଏହି ତାର ସଂସ୍ପର୍ଶରେ ଆସି ଏକ ହାତୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅପରାଧ ଲୁଚେଇବା ଉଦ୍ଦେଶ୍ୟରେ ମାଲିକ ଜଣକ ସେହି ରାତିରେ ହିଁ ହାତୀର ମୃତଦେହକୁ ନିଜ ଫାର୍ମ ଭିତରେ ମାଟି ଖୋଳି ପୋତି ଦେଇଥିଲେ। ଏହାର 2 ଦିନ ପରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ଦେହୁରୀ ତାଙ୍କ ଟିମ୍ ମିଳିତ ଭାବେ ସେହି ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲେ, ଯାହାକୁ ନେଇ ଫରେଷ୍ଟ ଡିପାର୍ଟମେଣ୍ଟର ବରିଷ୍ଠ ଅଫିସରମାନେ ଘଟଣାସ୍ଥଳକୁ ଆସି ମାଟି ଖୋଳିବା ପରେ ପଦାକୁ ଆସିଥିଲା ସବୁ ସତ। ହାତୀକୁ ସେଠାରେ ପୋତି ଦିଆଯାଇଥିଲା। ବନ ବିଭାଗର ଏହି ମାମଲାରେ ସେହି ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜ ଓ ତାର ଦୁଇ କର୍ମୀ କୁନୁ ଭୁତିଆ, ରାଜୁ ଚୌଧୁରୀକୁ ଅଟକ ରଖି ପଚରାଉଚରା କରାଯାଉଛି।
ଏଇ ଯେଉଁ ହାତୀଟି ମରିଛି, ଇଏ ମାଖନା ପ୍ରଜାତିର ଏବଂ ତାର ଅନୁମାନିକ ବୟସ ହେଉଛି 35ରୁ 40 ବର୍ଷ ହେବ। ଆଉ ପୃଥିବୀ ପୃଷ୍ଠରେ ଏମାନେ ବହୁତ ରେୟାର ଏବଂ ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନେ ଦେଖନ୍ତୁ, ଆଜି ଯେଉଁଭଳି ଘଟଣା ଏଠି ଘଟିଛି, ତ ଇଏ ବଡ଼ ଦୁଃଖଦ କଥା। କାହିଁକି ଆପଣମାନେ ଦେଖନ୍ତୁ, ବିଗତ ଦିନରେ ବି ହେଇଛି, କିନ୍ତୁ ଗୋଟେ ଆମ୍ବ ବଗିଚାରେ କରେଣ୍ଟ ଦିଆହେଇଛି ଏବଂ ଦୁଃଖ ବେଶୀ ଲାଗୁଛି ଯେ ତାକୁ ମାରିଲା ପରେ, ତାକୁ ସେ ମରିଲା ପରେ ତାକୁ ଘୋଡ଼େଇ ଦେବାଟା ହେଉଛି ବଡ଼ ଭୁଲ କଥା ଏବଂ ଏଇଭଳି ଘଟଣା ଆମେ ପୂର୍ବରୁ ଦେଖିନାହୁଁ।
ତଦନ୍ତ ବେଳେ ବନ ବିଭାଗ ସେହି ଫାର୍ମ ହାଉସରୁ ଅନେକ ବିସ୍ମୟ ତଥ୍ୟ ସଂଗ୍ରହ କରିବା ସହ ପ୍ରାୟ 10ରୁ 15ଟି ବେଆଇନ ଗଞ୍ଜେଇ ଗଛ ଜବତ କରିଛି। ଏହାକୁ ନେଇ ଏବେ ସ୍ଥାନୀୟ ସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକଙ୍କ କହିବା ଅନୁସାରେ, ଯେଉଁ ବ୍ୟକ୍ତି ଏକ ବିରାଟ ବନ୍ୟଜନ୍ତୁ ହାତୀକୁ ମାରି ମାଟି ତଳେ ପୋତି ଦେବାକୁ ସାହସ କରୁଛି, ତା ପାଇଁ ଗଞ୍ଜେଇ ଚାଷ କରିବା କେଉଁ ବଡ଼ କଥା? ତେବେ ଘଟଣା ପରେ ସାଧାରଣ ଜନତାଙ୍କ ମନରେ ସିଧାସଳଖ ପ୍ରଶ୍ନ ଉଠିଛି, ପ୍ରଶାସନ କେବେ ଏ ଦୋଷୀକୁ କଠୋର ଦଣ୍ଡ ଦେବ ନା ତାର ପ୍ରଭାବଶାଳୀ ନା ସେ ତାର ପ୍ରଭାବରେ ଦୋଷକୁ ଘୋଡ଼େଇ ରଖିବ? ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଏବଂ ବେଆଇନ ନିଶାଦ୍ରବ୍ୟ ଚାଷ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଠି ଆମର ଫରେଷ୍ଟ ବିଭାଗର ପେଟ୍ରୋଲିଂ ଟିମ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏଇ ରାଜବାବୁଙ୍କର ଫାର୍ମ ହାଉସ୍ରେ ଗୋଟେ ହାତୀର ମୃତ୍ୟୁ ହେଇଛି। ତେଣୁ ଯେତେବେଳେ ସେମାନେ ତଦନ୍ତ କଲେ, ସେଥିରେ ଗାତ ଖୋଳିଲା ପରେ ବାହାରିଲା ଗୋଟେ ହାତୀର ମୃତ ଶରୀର। ସେଟାକୁ ମଖନା ବୋଲି କୁହାଯାଏ।
ପ୍ରାଇମା ଫେସି ଆମେ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଲୁ with veterinary officer and electrical inspector ଆସିଥିଲେ, ସେଥିରେ ଲାଗୁଛି ଯେ ଏଇଟା ଇଲେକ୍ଟ୍ରିକ୍ୟୁସନରେ ଡେଥ୍ ହେଇଛି।
ଜାଣିଶୁଣି ସେ ମାରିଦେଇଛନ୍ତି ନା କ'ଣ କେମିତି ଜଣାପଡ଼ୁଛି?
ନିଶ୍ଚୟ, ଯେହେତୁ ଏଇଟା ବରିଆଲ ହେଇଛି, ଏଇଟା ନିହାତି ଡେଲିଭରେଟଲି ସେ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।